ମାର୍ଚ୍ଚ ଆରମ୍ଭରୁ କଲବଲ କଲାଣି ତାତି। ରାଜଧାନୀ ଭୁବନେଶ୍ୱରରେ ରାତି ପାହିଲେ ଗରମ ଏଭଳି ଭାବରେ ହେଉଛି, ଲୋକମାନେ ଘରେ ରହିପାରୁନାହାନ୍ତି, ପଦାକୁ ବାହାରୁଛନ୍ତି। ଅଫିସ ଟାଇମ୍ 10ଟା ହେଇଗଲା ବେଳକୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଘରେ ପଶି ଯାଉଛନ୍ତି। ଯଦି କହିବା ବର୍ତ୍ତମାନ ଏଭଳି ଗରମର ସ୍ଥିତି ହେଲାଣି, ମାର୍ଚ୍ଚ ପ୍ରଥମରୁ ଯଦି ଏଭଳି ଗରମ ହେଉଛି ତାହେଲେ ଆଗକୁ ଆଉ କେତେ, ଦେଖନ୍ତୁ ଏଇ ରିପୋର୍ଟରେ।
ମାର୍ଚ୍ଚ ଆରମ୍ଭରୁ କଲବଲ କଲାଣି ତାତି। ଦିନ 10ରେ ବାହାରି ହେଉନି ଘରୁ। ଆହୁରି ବଢ଼ିପାରେ ଗରମ। ଗ୍ରୀଷ୍ମ ନ ଆସୁଣୁ ତାଉ ଦେଖାଇଲାଣି ତାତି। ମାର୍ଚ୍ଚ ଆରମ୍ଭରୁ ଦିନ ତାପମାତ୍ରା ବଢ଼ିବା ସହ କଲବଲ କଲାଣି ଗରମ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 39.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅନ୍ୟପଟେ ଗରମ କାରଣରୁ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଯଦି ମାର୍ଚ୍ଚ ଆରମ୍ଭରେ ଗରମ ବଢ଼ୁଛି, ତେବେ ଆଗକୁ ଗରମ ଅସହ୍ୟ ହୋଇପାରେ।
ନା, ଗରମ 2 ଦିନ ହେଲା ଜୋର ହେଉଛି। ଆଗରୁ କେତେବେଳେ କେମିତି ହୁଏ, କିନ୍ତୁ ଏ ବର୍ଷ ଭାବୁଛୁ ଅଧିକା ହେବ ବୋଧେ ଗରମ। ଗଛ ଫଛ କାଟିଲେ, ଏସବୁ କୋଠା ବାଡ଼ି ସବୁ ବହୁତ ହେଇଗଲା। ତେଣୁ ଯେଉଁ ଅକ୍ସିଜେନ୍ ପାଇବା କଥା, ପାଣି କମିଗଲା, ପାଣି ସ୍ତର ବି କମୁଛି, ସବୁ କମୁଛି। ତେଣୁ ଗରମଟା, ସୂର୍ଯ୍ୟ ତାପ, ଇଏ ଯେଉଁ ପକା ରାସ୍ତା ସବୁ ହେଇଗଲା, ତେଣୁ ତାର ତଳ ଗ୍ରାଉଣ୍ଡ ଫ୍ଲୋରରୁ ଇଏ ହେଇକିରି ଅଧିକା ଗରମ ହେଇକି ତାତିଟା ଅଧିକା ଜଣାପଡ଼ିବ ଭୁବନେଶ୍ୱର ଉପରେ। ଆଉ ଖରା ହେଲେ ନିହାତି ଛତା ଦରକାର, କଟା ପାଣି ବୋଟଲ ନେଇଥିବ, ଆଉ ଯଦି ଟୋପି ଫୋପି ଲଗେଇକିରି ଟିକେ ଯିବ।
ତେବେ ଆଗକୁ ପ୍ରବଳ ଖରା ତାତି ଓ ଗରମ ଆରମ୍ଭ ହେବା ସହ ମାର୍ଚ୍ଚ ପ୍ରଥମ ସପ୍ତାହର ଶେଷ ଆଡ଼କୁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରାଯାଉଛି। ବିଶେଷ କରି ଝାରସୁଗୁଡ଼ା, ସୋନପୁର, ଟିଟିଲାଗଡ଼, ଭୁବନେଶ୍ୱର ଭଳି ସହରରେ ତାପମାତ୍ରା ଅଧିକ ରହିବା ନେଇ ଆକଳନ କରାଯାଉଛି। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ଗରମ ହେବା ସହ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଅଧିକ ରହିବା ନେଇ ପୂର୍ବାନୁମାନ କରାଯାଇଛି। ଶନିବାର ସାରା ଦେଶ ପାଇଁ ଗ୍ରୀଷ୍ମକାଳୀନ ଆକଳନ ରିପୋର୍ଟ ଆଇଏମ୍ଡି ଜାରି କରିଛି। ଏହି ଆକଳନ ଅନୁସାରେ ମାର୍ଚ୍ଚରୁ ମେ ମାସ ଯାଏ ସ୍ୱାଭାବିକଠାରୁ ଅଧିକ ତାତି ରହିବ। ଫଳରେ ଓଡ଼ିଶା ଭଳି ରାଜ୍ୟରେ ଗ୍ରୀଷ୍ମର ଲହରୀ ସ୍ଥିତି ଉତ୍ପନ୍ନ ହେବା ନେଇ ପୂର୍ବାନୁମାନ କରାଯାଇଛି।
ସାଧାରଣତଃ କଥା ଦେଖ, ମୋ ବୟସର, ମୋ କଥା ମୁଁ କହିବି, ଆମ ବୟସର ଲୋକମାନେ ଛୋଟ ଛୋଟ ପିଲାଙ୍କୁ ନେଇକି ଯେଉଁମାନେ ସବୁ ଯାଉଛନ୍ତି, ନିହାତି ପାଖରେ ଗୋଟେ ଓଦା ଗାମୁଛାଟିଏ ରଖନ୍ତୁ, ପାଣି ବୋତଲଟେ ରଖନ୍ତୁ, ଛତା ଟିକେ ରଖନ୍ତୁ। ଏହା ହେଉଛି ନିତାନ୍ତ ଦରକାର। ଆଉ ଆପଣମାନେ ତ ସବୁ ଦେଖୁଛନ୍ତି, ସମୟ ଟାଉନ ବଜାରରେ ବିଭିନ୍ନ ଖାଲି କୋଠା ବାଡ଼ି ଖାଲି ଲାଗିଗଲାଣି, ଗଛପତ୍ରରେ କିଛି ଏଠି ନାହିଁ। ତେଣୁ ଗଛକୁ ଟିକେ ବଞ୍ଚେଇବା କରନ୍ତୁ, ଯାହାଫଳରେ ସେ ଆମକୁ ଟିକେ ଛାଇ ଦେବ, ଟିକେ ଅକ୍ସିଜେନ୍ ଦେବ, ଏ ଜୀବଜନ୍ତୁ ମାନେ ବି ତା ଦେହରେ ଟିକେ ବସିକି ଟିକେ ରକ୍ଷା ପାଇବେ। ଏଇ ହେଉଛି ସମାଜକୁ ମୋର ଆହ୍ୱାନ ଆଜ୍ଞା। ନିଶ୍ଚୟ ପ୍ରଥମରୁ ତ ଏତେ ଜୋର ଗରମ ହେଲାଣି, ଆଉ ସେକେଣ୍ଡ ପାର୍ଟ ଅଛି, ପୁଣି ଥାର୍ଡ ପାର୍ଟ ଅଛି।
ଏହାର ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ତେବେ ଗରମ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 8 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବଦଳିବ ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।